ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଜାତୀୟ କୁଷ୍ଠରୋଗ ନିରାକରଣ ପକ୍ଷ ଅବସରରେ ଆଜି ଜାତୀୟ କୁଷ୍ଠରୋଗ ନିରାକରଣ ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସଦର ପଞ୍ଚାୟତର ସମସ୍ତ ଆଶାକର୍ମୀମାନଙ୍କ ଦ୍ୱାରା ସିଙ୍ଗପୁଟ ଗାଁରୁ ତୁରୁକୁପେଟା ପର୍ଯ୍ୟନ୍ତ ସମସ୍ତେ ହାତରେ ପ୍ଲାକାର୍ଡ, ବ୍ୟାନର ଧରି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଚଳିତ ମାସର 30 ତାରିଖରୁ ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଜାତୀୟ କୁଷ୍ଠରୋଗ ନିରାକରଣ ପକ୍ଷ ପାଳିତ ହେଉଥିବା ଯୋଗୁଁ ଲୋକଙ୍କୁ ଏମ୍ଡିଟି ଖାଅ, କୁଷ୍ଠ ହଟାଅ, କୁଷ୍ଠରୋଗକୁ ଘୃଣା କରିବ ନାହିଁ, ଏହାର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଔଷଧ ମିଳେ ଇତ୍ୟାଦି ବିଷୟରେ ସଚେତନ କରିବା ସହିତ ଲୋକଙ୍କ ଶରୀରରେ ଦେଖାଯାଉଥିବା ବଧିରା ଛଉ, ମୋଟା ହୋଇ ତେଲିଆ ବା ଚିକଣ ଦେଖାଯିବା ଯାଉଥିବା ଲୋକଙ୍କ ପାଖକୁ ଯାଇ ଚିହ୍ନଟ କରାଯିବ। ଆଜିର ଏହି ସଚେତନ କରାଇବା କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବ୍ଲକ ନୋଡାଲ ଲେପ୍ରସି ୱାର୍କର ଅମୂଲ୍ୟ କୁମାର ବିଷୋୟୀ, ମହିଳା ସ୍ୱାସ୍ଥ୍ୟକର୍ମୀ ବିଷ୍ଣୁପ୍ରିୟା ନାୟକ ଓ ଅନେକ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା।